ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ନରସିଂହ। ମହାପ୍ରଭୁ ନୃସିଂହନାଥ, ଦର୍ଶକ ବନ୍ଧୁ, ଆପଣମାନଙ୍କୁ କୋଟି କରୁଣା କରନ୍ତୁ, ଏତିକି ଭିକ୍ଷା ମୋ ପ୍ରଭୁଙ୍କର ଚରଣାର ବିନ୍ଦରେ। ଆପଣମାନେ ସମସ୍ତେ ଭଲରେ ଥାନ୍ତୁ, ଆନନ୍ଦରେ ଥାନ୍ତୁ। ଦର୍ଶକ ବନ୍ଧୁ, ଓଡ଼ିଶାର ପ୍ରଥମ ଆଧ୍ୟାତ୍ମିକ ଚ୍ୟାନେଲ ପ୍ରାର୍ଥନା ଲାଇଫରେ ନୃସିଂହ ପୁରାଣ ଆଉ ମାତ୍ର କେଇଟା ଦିନ, 2-3 ଦିନ ଭିତରେ ସରିଯିବେ, ବିଶ୍ରାମ ନେବେ। ଆମେ କହିଥିଲୁ ନା, ଏ ସପ୍ତାହ ପୁରା ନୃସିଂହ ପୁରାଣ, ମହାପ୍ରଭୁ ମୋର ଆସୁଛନ୍ତି ମର୍ତ୍ତ୍ୟମଣ୍ଡଳକୁ ପୁରାଣ ମାଧ୍ୟମରେ। ତାରି ଭିତରେ ଆପଣଙ୍କ ସମସ୍ୟାର ମଧ୍ୟ ସମାଧାନ କରିଯାଉ ଯିବେ। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମେ ସମସ୍ୟାର ସମାଧାନ ତ ଅନେକ କରିଛୁ, ଆପଣଙ୍କୁ ଆଜି ଆମେ ଏକ ସତର୍କ କରିଦେବୁ। କ'ଣ ସତର୍କ? ଡରଉନୁ ଆପଣଙ୍କୁ। ଆପଣଙ୍କର ଜୋତା ଅଲଗା ପକଉଛନ୍ତି କି? ଗୋଟିଏ ଜୋତା ଗୋଟିଏ ପଟେ, ଆଉ ଏକ ଜୋତା ମିଳୁନି କି? ଅର୍ଥାତ୍ ହଳେ ଜୋତାରୁ ଆପଣଙ୍କର ଗୋଟିଏ ପଟ ଗୋଟେ ଜାଗାରେ ଅଛି, ଆଉ ପଟେ ମିଳୁନି କି? ଜାଣନ୍ତି, ଯଦି ଏମିତି ଅବସ୍ଥାରେ ଆପଣଙ୍କର ହଳେ ଜୋତାରୁ ଗୋଟିଏ ପଟ ଥିବ ଆଉ ଗୋଟିଏ ପଟ ମିଳୁନଥିବ, ଆପଣ ଭାବି ନେବେ ଏଇ ଯୋଉ ମିଳୁନି ଯୋଉ ଜୋତା ପଟଟା, ସେ ଜୋତାକୁ ନେଇ ଆପଣଙ୍କ ପରିବାରକୁ ଜଳେଇ ଦେଇପାରନ୍ତି, ପରିବାରକୁ ପୁରା ଅକ୍ଷମ କରିପାରନ୍ତି ଆପଣଙ୍କର ଶତ୍ରୁ। ହୁସିଆର ହେବେ ଜୋତା ପାଇଁ। ଏ ଜୋତାକୁ ନେଇ ଶତ୍ରୁ କ'ଣ କରେ ଆଉ ଆପଣ ଜୋତା ପ୍ରତି କେମିତି ସାବଧାନ ହେଇକି ରହିବେ, ଆଜି ଆମେ ଆପଣଙ୍କୁ ଜଣେଇବୁ ଆଜି ଏକ ନୀତିବାଣୀ ମାଧ୍ୟମରେ। ଶେଷ ବେଳକୁ ଆପଣ ମନେ ରଖିବେ, ଜୋତାକୁ ନେଇ ମନ୍ତ୍ର ଯନ୍ତ୍ର ତନ୍ତ୍ର ବାଧା ହେଇପାରେ, ହୁସିଆର ରହିବେ ମୋର ପ୍ରିୟ ବାପା ମା ମାନେ, ଭାଇ ଭଉଣୀ ମାନେ, ସନ୍ତାନ ସନ୍ତତି ମାନେ। କ'ଣ ହୁଏ ଜୋତାକୁ ନେଇକିନି ତନ୍ତ୍ର ଉପାୟ କରନ୍ତି, କୋଉ ତନ୍ତ୍ର କରନ୍ତି ଜାଣିଲେ ଆପଣମାନେ ଆଜି ଆଶ୍ଚର୍ଯ୍ୟ ହେଇଯିବେ। ଦର୍ଶକ ବନ୍ଧୁ, ଆସନ୍ତୁ ଯିବା, ଏ କଥା ତ ଜାଣିବା ଆଜିର ଅଧ୍ୟାୟର ଶେଷ ବେଳକୁ। ତେବେ ଆସନ୍ତୁ ଯିବା, ଏପଟେ ଭକ୍ତ ପ୍ରହ୍ଲାଦର କଥା ଆମେ ଆଲୋଚନା କରୁଥିଲେ। ସବୁ ଆଡୁ ଦଣ୍ଡ ପାଇସାରିଲା ପରେ କାରାଗାରରେ ହଁ ନ ଖାଇ ନ ପିକି ରହିପାରିଥାନ୍ତେ, କିନ୍ତୁ ପୁନର୍ବାର ଆସିଛି ମହାବିପତ୍ତି। ସିଂହିକାର ସ୍ୱାମୀ ବିପ୍ରଚିତ୍ତ ଆଉ ସହିପାରି ନାହିଁ, ମୋ ସ୍ତ୍ରୀର ମୃତ୍ୟୁର କାରଣ ହେ ପ୍ରହ୍ଲାଦ, ତୁ ହଉଛୁ ମହାଦୈତ୍ୟ, ତୁ ହଉଛୁ ମହାଦୈତ୍ୟ, ଆଉ ତୋର ସେ ନାଚାର ବିଷ୍ଣୁଟା ସେ ହଉଛି ଛଳି, ସେ ହଉଛି ମାୟାବୀ। ଆଜି ନା ରହିବ ବାଉଁଶ, ନା ରହିବ ବଇଁଶୀ। ଆଜି ଶପଥ କଲା, ମୁଁ ବି ଅସୁର ବିଦ୍ୟାରେ ମାହିର, ମୁଁ ବି ମାୟା ଶିଖିପାରିଛି। ଆଉ ବିପ୍ରଚିତ ଯାହା କରିଲା, ଦର୍ଶକ ବନ୍ଧୁ ଆପଣମାନେ ଶୁଣନ୍ତୁ, ବିପ୍ରଚିତ ମାୟା ବଳରେ ଆଜି ପ୍ରହ୍ଲାଦଙ୍କୁ କାରାଗାରରୁ ଅଚେତ କରି ନେଇ ବହୁ ଗଗନ ମାର୍ଗର ବହୁ ଉପରକୁ ଯାଇ ଆଜି 12 ବର୍ଷର ଶିଶୁ ପ୍ରହ୍ଲାଦକୁ ଆକାଶ ଅର୍ଥାତ୍ ଗଗନ ମାର୍ଗରୁ ସମୁଦ୍ର ଗର୍ଭକୁ ଫୋପାଡ଼ି ଦେଇଛି। ବୋଲ ସଚିଦାନନ୍ଦ ଭଗବାନ କି ଏପଟେ ମହାଲକ୍ଷ୍ମୀ ଥିଲେ ଥିଲେ ଅଚେତ ହେଇଯାଉଛନ୍ତି, ନାରାୟଣଙ୍କ ପାଦ ପଦ୍ମ ଧରି ପ୍ରଣାମ କରୁଛନ୍ତି, ମୋ ପୁତ୍ର ପ୍ରହ୍ଲାଦ, ମୋ ପୁତ୍ର ପ୍ରହ୍ଲାଦ ସମୁଦ୍ର ଗର୍ଭରେ ଡୁବିଯିବ, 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 ଡୁବିଯିବ।
ଜୟ।
ଆଉ ତିଳେ ମାତ୍ର, ତିଳେ ମାତ୍ର ଅପେକ୍ଷା ନ କରି, ଆରେ ମା ଲକ୍ଷ୍ମୀ ମୋର କାର ଦୁଲଣୀରେ, ଆରେ ଯାହାର ପିତା ହେଉଛନ୍ତି ସ୍ୱୟଂ ବରୁଣ ରାଜା, ଯିଏ ହେଉଛନ୍ତି ସାଗର ରାଜା ବୋଲି କୁହନ୍ତି, ବରୁଣ ରାଜାଙ୍କୁ ସଙ୍ଗେ ସଙ୍ଗେ ପ୍ରାର୍ଥନା କଲେ, ମା ଯସିୟ ଲୋମନି ସ୍ଥିତା ମେଘା ସିନ୍ଧୁ ସାଗର ନିମ୍ନଗା।
କୁକ୍ଷୌଶ୍ଚତ୍ୱାର ତାର ତସ୍ମୈ ତ୍ୱୟାତ୍ମନେ ନମଃ। ସ୍ୱୟଂ ବରୁଣ ରାଜାଙ୍କୁ ମା ଆଜି ନିଜର ପିତାଙ୍କୁ ଯେତେବେଳେ ସ୍ମରଣ କରିଛନ୍ତି, ପ୍ରଭୁ ନାରାୟଣଙ୍କୁ ବିକଳରେ ଏପଟେ ଡାକୁଛନ୍ତି, କଣ ଏଠି ହେଲା? ନାରାୟଣ ଆଉ ବରୁଣ ରାଜା କେମିତି ବଞ୍ଚେଇବେ ଭକ୍ତ ପ୍ରହ୍ଲାଦକୁ? ମା ମୋର ଆଜି ଅଥୟ ହେଇଯାଇଛନ୍ତି। ମା ମହାଲକ୍ଷ୍ମୀ ଭକ୍ତ ପ୍ରହ୍ଲାଦକୁ ସାଗର ଗର୍ଭରୁ ଆଣିପାରିବେ ତ? ବଞ୍ଚିବେ ତ ଭକ୍ତ ପ୍ରହ୍ଲାଦ? ଏତେ ଗଗନ ମାର୍ଗର ଇତି ଶିଖର ପ୍ରଦେଶରୁ ଗଗନ ମାର୍ଗରୁ ପକେଇ ଦେଇছে ବିପ୍ରଚିତ୍ତ ସାଗର ଗର୍ଭକୁ। କଣ ହବ ଦର୍ଶକ ବନ୍ଧୁ, କଣ ହବ? ଆପଣ କଣ ବିଚାର କରୁଛନ୍ତି? ଏପଟେ ବିପ୍ରଚିତ୍ତ ସାଗର ଗର୍ଭକୁ ଫୋପାଡ଼ି ଦେଇ ଏପଟେ ହିରଣ୍ୟକଶିପୁଙ୍କ ପାଖରେ ଖବର ଦଉଛି, ବା ଆଉ ପ୍ରହ୍ଲାଦକୁ ଆଉ ମୁଁ ରଖିନି। ପ୍ରହ୍ଲାଦକୁ ଆପଣ କଣ କହୁଥିଲେ ମାରିଦେବେ? ରାଜନ ଭଗବାନ ହିରଣ୍ୟକଶିପୁ, ମୁଁ ଆଜି ସ୍ୱୟଂ ମୋ ନିଜ ହସ୍ତରେ ପ୍ରହ୍ଲାଦକୁ ମୃତ୍ୟୁଦଣ୍ଡ ଦେଇଛି। ଏମିତି ଏତେ ଉଚ୍ଚରୁ ମୁଁ ଫୋପାଡ଼ିଛି ଭକ୍ତ ପ୍ରହ୍ଲାଦକୁ, ଏ ପ୍ରହ୍ଲାଦକୁ, ଆମର ଶତ୍ରୁ ପ୍ରହ୍ଲାଦକୁ ନା, ମୋ ସ୍ତ୍ରୀର ମୃତ୍ୟୁର ମୁଁ ପ୍ରତିଶୋଧ ନେଇଛି, ପ୍ରତିଶୋଧ ନେଇଛି, ପ୍ରତିଶୋଧ ନେଇଛି। ଆଉ ଯାହାକୁ ଶୁଣିଲା ପରେ ହିରଣ୍ୟକଶିପୁ ଅତ୍ୟନ୍ତ ଆନନ୍ଦ ହେଇଛନ୍ତି, ଅତ୍ୟନ୍ତ ଆନନ୍ଦ, ଅଟାଟ ହାସ୍ୟ ମାରିଛନ୍ତି। ଆଉ ଖବର ପାଇଯାଇଛନ୍ତି, ଏଇ ଅଟାଟ ହାସ୍ୟରେ ମା କୟାଦୁରାଣୀ ପହଞ୍ଚି ଯାଇଛନ୍ତି ଆଉ ସବୁ ଜାଣି ଯାଇଛନ୍ତି, ବୃତ୍ତାନ୍ତ ଜାଣିଗଲେ, ମୋ ପୁତ୍ର ଆଉ ଏ ଦୁନିଆରେ ନାହିଁ, ମୋ ପୁତ୍ର ସାଗର ଗର୍ଭ ଭିତରକୁ ଚାଲି ଯାଇଛି, ଆଉ ମୋ ପୁତ୍ର ଆଉ କେବେ ବି ଆସିବ ନାହିଁ। ବିକଳରେ ପ୍ରାର୍ଥନା କଲେ ସେଇ ପୁନର୍ବାର ବାସୁଦେବଙ୍କୁ, ହେ ଅକର୍ମ କର୍ମଦାୟକ ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ, ଆପଣଙ୍କ ପାଖରେ କଣ ବା ଅସମ୍ଭବ? ଆଜି ଏଡ଼େ ଏଡ଼େ ବଡ଼ ବିପଦରୁ ମୋ ପୁତ୍ରକୁ ଆପଣ ବଞ୍ଚେଇଛନ୍ତି। ଆଜି ଯଦି ସତରେ ମୋ ପ୍ରଭୁ ଯଦି ଆପଣଙ୍କର ଭକ୍ତ ଆଉ ମୋ ପୁତ୍ର ପ୍ରହ୍ଲାଦ ନ ଫେରେ, ଯୋଉ ସମୁଦ୍ରର ଗର୍ଭରେ ମୋ ପୁଅ ଆଜି ଯାଇଛି, ମୁଁ ମଧ୍ୟ ସେଇ ସମୁଦ୍ର ଜଳରେ ନିଜକୁ ବିସର୍ଜନ କରିଦେବି। ବୋଲ ସଚିଦାନନ୍ଦ ଭଗବାନ କି
ଜୟ।
ଦେଖନ୍ତୁ ଓ ପ୍ରଭୁଙ୍କର ଭକ୍ତ ପ୍ରତି କେମିତି ଗୋଟିଏ ପରେ ଗୋଟିଏ ବିପଦ ମାଡ଼ି ଆସୁଛି। ଦର୍ଶକ ବନ୍ଧୁ, ମହାଲକ୍ଷ୍ମୀ ଏପଟେ ପ୍ରାର୍ଥନା କରୁଛନ୍ତି ନାରାୟଣଙ୍କୁ, ଏପଟେ ବରୁଣ ରାଜାଙ୍କୁ ପ୍ରାର୍ଥନା କରୁଛନ୍ତି, ଆଉ ଏପଟେ ରାଣୀ କୟାଦୁ ପ୍ରହ୍ଲାଦର ଜନନୀ କାନ୍ଦୁଛନ୍ତି, ଭଗବାନଙ୍କୁ ଡାକୁଛନ୍ତି। ଆରି ଭିତରେ ମୋ ପ୍ରଭୁ କଣ କରିବେ? ଅନନ୍ତ କୋଟି ବ୍ରହ୍ମାଣ୍ଡର ମାଲିକଙ୍କ ପାଖରେ ଦେବତା, ଯକ୍ଷ, ଗନ୍ଧର୍ବ, କିନ୍ନର ସମସ୍ତେ ଡାକୁଛନ୍ତି, ମଣିମା ଆପଣଙ୍କର ଭକ୍ତ ପ୍ରହ୍ଲାଦର ମାନ ରକ୍ଷା କରନ୍ତୁ, ପ୍ରହ୍ଲାଦକୁ ବଞ୍ଚାନ୍ତୁ, ବଞ୍ଚାନ୍ତୁ, ବଞ୍ଚାନ୍ତୁ। ସମସ୍ତେ ବିକଳରେ ଡାକିଛନ୍ତି ମହାପ୍ରଭୁଙ୍କୁ, ଅନନ୍ତ କୋଟି ବ୍ରହ୍ମାଣ୍ଡର ମାଲିକଙ୍କୁ। ଓମ୍ ନମୋ ଭଗବତେ ବାସୁଦେବାୟ, ଓମ୍ ନମୋ ଭଗବତେ ବାସୁଦେବାୟ।
ଓಂ ନମୋ ଭଗବତେ ବାସୁଦେବାୟ। ଓಂ ନମୋ ଭଗବତେ ବାସୁଦେବାୟ।
ଓಂ ନମୋ ଭଗବତେ ବାସୁଦେବାୟ, ଓಂ ନମୋ ଭଗବତେ ନାରାୟଣାୟ।
ଓಂ ନମୋ ଭଗବତେ ବାସୁଦେବାୟ। ଓಂ ନମୋ ଭଗବତେ ନାରାୟଣାୟ।
ଦୀନମଣି ମଣ୍ଡଳ ମଣ୍ଡନ ହେ, ଦୀନମଣି ମଣ୍ଡଳ ମଣ୍ଡନ ହେ, ଭବ ଖଣ୍ଡନ ହେ, ଭବ ଖଣ୍ଡନ ହେ, ଦୀନମଣି ମଣ୍ଡଳ ମଣ୍ଡନ ହେ, ଦୀନମଣି ମଣ୍ଡଳ ମଣ୍ଡନ ହେ, ଭବ ଖଣ୍ଡନ ହେ, ଭବ ଖଣ୍ଡନ
ହେ, ଭବ ଖଣ୍ଡନ ହେ, ଭବ ଖଣ୍ଡନ ହେ,
ଭବ ଖଣ୍ଡନ ହେ, ଭବ ଖଣ୍ଡନ ହେ,
ଭବ ଖଣ୍ଡନ ହେ, ଭବ ଖଣ୍ଡନ ହେ।
ଡାକିଲେ ମହାପ୍ରଭୁଙ୍କୁ, ଅନନ୍ତ କୋଟି ବ୍ରହ୍ମାଣ୍ଡର ମାଲିକକୁ, ଦେବତା, ଯକ୍ଷ, ଗନ୍ଧର୍ବ, କିନ୍ନର ସମସ୍ତେ ଡାକୁଛନ୍ତି, ଭକ୍ତ ପ୍ରହ୍ଲାଦକୁ, ଭକ୍ତ ପ୍ରହ୍ଲାଦକୁ ଆପଣ ରକ୍ଷା କରନ୍ତୁ। ଆଉ ସମସ୍ତ ମୁନିଜନ ମାନେ ମଧ୍ୟ ଛାଡ଼ି ନାହାନ୍ତି। ଆଉ ମୁନିଜନର ପ୍ରାଣ ହଉଛନ୍ତି ମୋ ପ୍ରଭୁ। ଜାଣିଛନ୍ତି ନା? ସାଧୁ ସନ୍ତ କେ ତୁମ ରଖବାରେ, ଅସୁର ନିକନ୍ଦନ ରାମ ଦୁଲାରେ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରଘୁନନ୍ଦନ ଜୟ ଘନଶ୍ୟାମ।
ବୋଲ ସଚିଦାନନ୍ଦ ଭଗବାନ
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଜୟ ରଘୁନନ୍ଦନ ଜୟ ଘନଶ୍ୟାମ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଜୟ ରଘୁନନ୍ଦନ ଜୟ ଘନଶ୍ୟାମ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଜୟ ରଘୁନନ୍ଦନ ଜୟ ଘନଶ୍ୟାମ।
ମୁନି ଜନ ମାନସ ହଂସ, ମୁନି ଜନ ମାନସ ହଂସ, ଜୟ ଜୟ ଦେବ ରେ, ଜୟ ଜୟ ଦେବ ହରେ, ଜୟ ଜୟ ଦେବ
ହରେ, ଜୟ ଜୟ ଦେବ ହରେ, ଜୟ ଜୟ ଦେବ ହରେ,
ହରି ହରି ଜୟ ଜୟ ଦେବ ହରେ, ଜୟ ଜୟ
ଦେବ ହରେ।
ବୋଲ ସଚିଦାନନ୍ଦ ଭଗବାନ କି ମହାପ୍ରଭୁଙ୍କୁ ଡାକୁଛନ୍ତି ଆଜି ସମସ୍ତେ, କହିଲେ ପ୍ରଭୁ ଆପଣ ହିଁ ରାମ, ଆପଣ ହିଁ କୃଷ୍ଣ, ଆପଣ ହିଁ ବଳରାମ, ଆପଣ ହିଁ ସର୍ବସ୍ୱ।
ଜୟ।
ପ୍ରଭୁ ଆପଣଙ୍କୁ ଯିଏ ଯେତେବେଳେ ଡାକିଛି ଆପଣ ତା ଡାକ ଶୁଣିଛନ୍ତି। ଆଜି ଆପଣଙ୍କ ପୁତ୍ର ଭକ୍ତ ପ୍ରହ୍ଲାଦ ପାଇ ଆଜି ତାର ମା ଡାକୁଛି, ଆମେ ସମସ୍ତେ ଡାକୁଛୁ ଭକ୍ତ ପ୍ରହ୍ଲାଦଙ୍କୁ ରକ୍ଷା କରନ୍ତୁ। ମହାପ୍ରଭୁ ସଙ୍ଗେ ସଙ୍ଗେ ହାତରେ ଧରିଥିଲେ ପଦ୍ମ ପୁଷ୍ପ, ଅତି ପ୍ରିୟ ପଦ୍ମ ଗୋଟାଏ ଫୋପାଡ଼ି ଦେଲେ ହୋ, ସାଗର ଗର୍ଭକୁ ପଦ୍ମ ବିଚ୍ଛୁରିତ ହେଇଗଲା। ଆଉ ପଦ୍ମର କୋଳରେ ପ୍ରହ୍ଲାଦ ଶୋଇଥାନ୍ତି, ଆଉ ସେଇ ପ୍ରହ୍ଲାଦଙ୍କୁ ବରୁଣ ମହାରାଜ କୋଳେଇ ନଉଛନ୍ତି। ବୋଲ ସଚିଦାନନ୍ଦ ଭଗବାନ କି କଣ ହେଲା ତାପରେ?
ଜୟ।
ତାପରେ ଯାହା ହେଲା ଆପଣ ଶୁଣିଲେ ଅତ୍ୟନ୍ତ ଆନନ୍ଦ ହେବେ। ଭଗବାନ କେମିତି ମାୟା ଖେଳି ପାରନ୍ତି। ବରୁଣ ମହାରାଜା ଏମିତିଆ ସୁନ୍ଦରିଆ ପୁତ୍ରକୁ ପାଇ ସାରିଲା ପରେ ଇଏ ପୁଣି ଲକ୍ଷ୍ମୀଙ୍କର ପୁତ୍ର, ବରପୁତ୍ର, ଇଏ ଏମିତି ଆନନ୍ଦ ହେଇଛନ୍ତି। ହିସାବରେ କଣ ହେଲେ? ଭଗବାନ ହେଲେ ପିତା, ମହାଲକ୍ଷ୍ମୀ ହେଲେ ମାତା, ମହାଲକ୍ଷ୍ମୀଙ୍କ ବାପା ପ୍ରହ୍ଲାଦର କଣ ହେଲେ? ଆପଣମାନେ ଜାଣିଛନ୍ତି ନା ଜାଣିନାହାନ୍ତି? ହଁ ଜାଣିଛନ୍ତି, ଅଜା ଆଉ ନାତି ଏମିତି ଖେଳ ଖେଳିଛନ୍ତି। ପ୍ରହ୍ଲାଦ ଅତ୍ୟନ୍ତ ଆନନ୍ଦ ହେଇଛନ୍ତି। ଆଉ ଏପଟେ ମା କୟାଦୁ ବିକଳରେ ଡାକୁଛି, ହେ ଲକ୍ଷ୍ମୀପତି, ମୋ ପୁତ୍ରକୁ ଫେରେଇ ଦିଅନ୍ତୁ, ଫେରେଇ ଦିଅନ୍ତୁ। ଗୋଟିଏ ମା କୋଳେଇଛି, ଆଉ ଗୋଟିଏ ମା ବିକଳରେ ଡାକୁଛି। ଜଗତର ସାନ୍ତାଣୀ କୋଳେଇଛି ଭକ୍ତ ପ୍ରହ୍ଲାଦକୁ, ପୁତ୍ର ପ୍ରହ୍ଲାଦକୁ, ଆଉ ଜନନୀ ଏପଟେ କାନ୍ଦୁଛି, ମୋ ପୁତ୍ରକୁ ନ ପାଇ ମୁଁ ଆଜି ଏ ସାଗର ଜଳରେ ବିସର୍ଜନ ଦେଇଦେବି। ମୋ ପ୍ରଭୁ ଆଉ ସହିବେ? ବରୁଣ ମହାରାଜଙ୍କୁ ପୁନର୍ବାର ବିନମ୍ର ନିବେଦନ କଲେ, କହିଲେ ଯେତିକି ଅଜା ନାତି ଖେଳ ସରିଲା ସରିଲା, ଶୀଘ୍ର କୟାଦୁର କୋଳରେ ଦେଇଦିଅ। କୟାଦୁର କୋଳ ନଦେଲେ ଯେ ହେ ସାଗର ରାଜା, ଆପଣଙ୍କୁ ନିନ୍ଦା ହବ, ଆପଣଙ୍କୁ ନିନ୍ଦା ହବ, ଜଗତକୁ ନିନ୍ଦା ହବ, ତା ସହିତ ମତେ ମଧ୍ୟ ନିନ୍ଦା ହବ। ବରୁଣ ରାଜା କୋଳେଇଲେ, ବରୁଣ ରାଜା ଯେତିକି ଗେଲ କରିବା କଥା କଲେ। ଆଉ ଯୋଉ ସମୟରେ ମା କୟାଦୁ ସାଗର ଗର୍ଭରେ ବିସର୍ଜନ କରିବା ଯାଉଛନ୍ତି, ଠିକ ସେଇ ସମୟରେ କୟାଦୁ ଅଟକି ଯାଅ, ଅଟକି ଯାଅ, ଅଟକି ଯାଅ, କୟାଦୁଙ୍କ କୋଳରେ ଦେଇଦେଲେ ସେଇ ପୁତ୍ର ଭକ୍ତ ପ୍ରହ୍ଲାଦ। ଯେତେବେଳେ ଦେଇ ଦେଇଛନ୍ତି ନା, କୟାଦୁଙ୍କର ଆନନ୍ଦର ସୀମା ରହିନି, କୟାଦୁଙ୍କର ଆନନ୍ଦର ସୀମା ରହିନି। ଆଉ ଅତ୍ୟନ୍ତ ଆନନ୍ଦର ସହିତ କୃତଜ୍ଞତା ଜଣେଇଛନ୍ତି ଭଗବାନ ବାସୁଦେବଙ୍କ ପାଖରେ। ହେ ବାସୁଦେବ, ଆପଣ ହିଁ ଅତ୍ର ତତ୍ର ସର୍ବତ୍ର ବିରାଜନ, ଆପଣ ହିଁ ସ୍ୱୟଂ ବିଶ୍ୱ ଚିନ୍ତାମଣି, ଆପଣ ସ୍ୱୟଂ ହିଁ ନଟବର ନାଗର ନନ୍ଦା। ଭଜମନ ରାମ ଗୋବିନ୍ଦ ବୋଲ ସଚିଦାନନ୍ଦ ଭଗବାନ କି ପ୍ରତ୍ୟେକଟି ବିପଦରେ ଭଗବାନ ମୋର ଉଦ୍ଧାର କରନ୍ତି ଭକ୍ତକୁ।
ଜୟ।
ଆଉ ସେପଟେ ଖବର ଯାଇ ପହଞ୍ଚିଲା, ରାଜଦୂତ ମାନେ ଖବର ଦେଇଦେଲେ, କହିଲେ ପ୍ରହ୍ଲାଦ ମରିନାହାନ୍ତି ହୋ, ପ୍ରହ୍ଲାଦ ବଞ୍ଚିଛନ୍ତି, ବଢିଆ ସେ ଅଛନ୍ତି, ଆଉ ମହାରାଣୀ କୟାଦୁ ନେଇକି ଆସୁଛନ୍ତି। ହିରଣ୍ୟକଶିପୁ ପୁନର୍ବାର ଗର୍ଜନ କରି ଉଠିଲେ, କ୍ରୋଧରେ ଗର୍ଜି ଉଠିଲେ, କହିଲେ ପ୍ରହ୍ଲାଦରେ, ତତେ ପର୍ବତ ଉପରୁ ଫୋପାଡ଼ିଲି ମଲୁନୁ, ତତେ କାରାଗାରରେ ବିଷ ମିଶାଇଲି ମଲୁନୁ, ତତେ ହସ୍ତି ଚିପିଲା ମଲୁନୁ, ତତେ ଯେତେ ଚେଷ୍ଟା କଲେ ତୁ ମରୁନୁ ନା, ତୁ ସିନା ବଡ଼ ମାୟାବୀ ବୋଲି ଭାବୁଛୁ, ଏଥରକ ଆଉ ତତେ ଛଡ଼ା ନାହିଁ ରେ, ଛଡ଼ା ନାହିଁ ରେ, ଛଡ଼ା ନାହିଁ, ନିଶ୍ଚିତ ତତେ ମୁଁ ଦଣ୍ଡ ଦେବି ରେ। ଦଣ୍ଡ ଦେଲା ହିରଣ୍ୟକଶିପୁ। କଣ ଜାଣିଛନ୍ତି ନା, ସମସ୍ତ ସୈନ୍ୟ ସାମନ୍ତଙ୍କୁ ଡାକିଲା। ଆଉ ଏଇଠି ଆଉ ଥରେ ହିରଣ୍ୟକଶିପୁ ସମସ୍ତଙ୍କ ଦଣ୍ଡ ଦଉଛି। ଦେଖନ୍ତୁ କେମିତିଆ। ପର୍ବତ ଉପରେ ପୁଣ ନେଇ କଚାଡ଼ିଲା। ଏଇଠି ପ୍ରହ୍ଲାଦକୁ ବେକରୁ ଧରିଲା, ପ୍ରହ୍ଲାଦଙ୍କ ବେକକୁ ଧରିକିନି ପର୍ବତ ଉପରକୁ ନେଇଗଲା ନିଜେ, ଆଉ ସୈନ୍ୟ ସାମନ୍ତଙ୍କ ଦ୍ୱାରା ନୁହେଁ, ନିଜେ ପ୍ରହ୍ଲାଦକୁ ଧରିକିନି କଚାଡ଼ିଲା, ମୁଣ୍ଡକୁ କଚାଡ଼ିଲା। 12 ବର୍ଷର ଶିଶୁଟା ଇଏ ପର୍ବତ ଉପରେ ତାକୁ କଚାଡୁଛି। ବୋପା ଇଏ କୁଆଡେ ବୋପା, ଆରେ ଧନ୍ୟ ରାକ୍ଷସରେ ରାକ୍ଷସ। କଣ କଲା ଦେଖନ୍ତୁ, କଣ କଲା ଦେଖନ୍ତୁ, ପୁରାଣ ଲେଖିଲେ। ପର୍ବତ ଉପରେ ପୁଣ ନେଇ କଚାଡ଼ିଲା, ସତୁ ସତେ ଗୁଣେ ପୁତ୍ର ବଳକୁ ଲଭିଲା।
ପର୍ବତ ଉପରେ ପୁଣ ନେଇ କଚାଡ଼ିଲା, ସତୁ ସତେ ଗୁଣ ପୁତ୍ର ବଳକୁ ଲଭିଲା।
ଆହା, ସମ୍ବର ଦୈତ୍ୟର ହାତେ ପୁଣି ମାୟା କରି, ତେବେ ହେ ପ୍ରହ୍ଲାଦକୁ ସେ ନ ପାରିଲା ମାରି।
ସମ୍ବର ଦୈତ୍ୟର ହାତେ ପୁଣି ମାୟା କରି, ତେବେ ହେ ପ୍ରହ୍ଲାଦକୁ ସେ ନ ପାରିଲା ମାରି।
ଦେଖିଲା ହିରଣ୍ୟାସୁର ପୁତ୍ରର ନିର୍ଭୟ, ପ୍ରଚଣ୍ଡ ହୋଇ ଉଠିଲା ପୁଣି ଦୈତ୍ୟ ରାୟ।
ଦେଖିଲା ହିରଣ୍ୟାସୁର ପୁତ୍ରର ନିର୍ଭୟ, ପ୍ରଚଣ୍ଡ ହୋଇ ଉଠିଲା ପୁଣି ଦୈତ୍ୟ ରାୟ।
ହରି ହରି ବୋ। ପୁଣି ଗରଳ ଭୋଜନରେ ଭୁଞ୍ଜାଇଲା, କୁମାର ଅମୃତ ପ୍ରାୟ ବିଷ ପାନ କଲା।
ପୁଣି ଗରଳ ଭୋଜନରେ ଭୁଞ୍ଜାଇଲା, କୁମର ଅମୃତ ପାୟ ବିଷ ପାନ କଲା।
ଆହା, ଅନଳ କୁଣ୍ଡରେ ପୁଣି ପକାଇଲା ନେଇ, ଅଗ୍ନିରେ ପଡ଼ିଣ ପୁତ୍ର ନାଚେ ହରି ଗାଇ।
ଅନଳ କୁଣ୍ଡରେ ପୁଣି ପକାଇଲା ନେଇ, ଅଗ୍ନିରେ ପୀଡ଼ିତା ପୁତ୍ର ନାଚେ ହରି ଗାଇ।
ଯେତେ ପ୍ରକାର ଚେଷ୍ଟା କର। ଏ ରୂପେ ରାଜା ଅନେକ କଷଣ ଯେ ଦେଲା, ପ୍ରହ୍ଲାଦ ପୁତ୍ରକୁ ଯେ ମାରି ନ ପାରିଲା।
ଏ ରୂପେ ରାଜା ଅନଳ କଷଣ ଯେ ଦେଲା, ପ୍ରହ୍ଲାଦ ପୁତ୍ରକୁ ଯେ ମାରି ନ ପାରିଲା।
ଆହା, ପ୍ରହ୍ଲାଦ ପୁତ୍ରକୁ ଯେ ମାରି ନ ପାରିଲା, ପ୍ରହ୍ଲାଦ ପୁତ୍ରକୁ ଯେ ମାରି ନ ପାରିଲା। ଇଏ ତ ସବୁ ଯାଇଥିଲା, ଅନଳ କଥା ଯାଇଥିଲା, ସବୁ କଥା ହେଲା, ପୁଣି ତୁ କଣ ଚେଷ୍ଟା କରୁଛୁ ଦୈତ୍ୟ? ପାରିବୁ ଭକ୍ତକୁ ପାରିବୁନି ରେ। ଇଏ ହଉଛି ଭଗବାନ ଚିନ୍ତାମଣି, ବିଶ୍ୱ ଚିନ୍ତାମଣିଙ୍କର ପୁତ୍ର। ପିତା ଦେଖେଇ ହଉଛୁ, ବୋପା ଦେଖେଇ ହଉଛୁ ନା ବାପା? ପ୍ରକୃତରେ ଯଦି ତୁ ବାପା ହେଇଥାନ୍ତୁ, ତୋ ପୁଅଟାକୁ ଏମିତି ଦଣ୍ଡ ଦେଇପାରିନଥାନ୍ତୁ। ତୁ ବାପା ନୁହେଁ, ତୁ ହଉଛୁ ବାପ ନାଁରେ କଳଙ୍କ, କଳଙ୍କ। ସାରା ସମାଜ ନିନ୍ଦୁଥାଏ ଦୈତ୍ୟ ହିରଣ୍ୟକଶିପୁକୁ। ଏଠି କଣ ହବ ନିଶ୍ଚିତ ଜାଣିବା। ମା ବାପା ମାନେ ଆଜି ନୁହେଁ, ସମୟ ନିର୍ଦ୍ଦେଶ ଦେଇଦେଲେଣି, ବାଣୀକୁ ବିଶ୍ରାମ ଦେବାକୁ ପଡ଼ିବ। ଆସନ୍ତୁ ଯିବା, ଆପଣଙ୍କର ସମସ୍ୟାର ସମାଧାନ କରି ଆଜି ଦରବାରରୁ ବିଦାୟ ନେବା। ତେବେ ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ କହିଥିଲୁ ନା, ଏ ଯୋଉ ଜୋତା ଆପଣଙ୍କ ପାଇଁ ଆଣିବ ମହାବିପତ୍ତି। ମନେ ରଖିବେ ଗୋଟିଏ କଥା, ନିଜର ଜୋତା ଯଦି ସଂଯୋଗ ବଶତଃ ଅଲଗା ହେଇଯାଇଥାଏ, ତେବେ ଆପଣଙ୍କ ଶତ୍ରୁ ଯଦି ଚାହିଁବ ନା, ସେଥିରେ ଆପଣଙ୍କୁ ବହୁତ ପୁରା କାଙ୍ଗାଳ କରିଦେବ, ପୁରା ତଳକୁ ପେଲିଦେବ ଆପଣଙ୍କୁ। ଆଉ ସେଇ ଜୋତାକୁ ଆଣି ଶତ୍ରୁ କ'ଣ କରିବ, ଆପଣଙ୍କ ନାଁ ନେଇ ଇଟା ଆଉ ପଥର ତା ଦେହରେ ବାନ୍ଧି ଯଦି ପୋଖରୀ, ନାଳ, ନଈ ପାଣିରେ ବୁଡ଼େଇକି ରଖିବ ନା, ତାପରେ ଆପଣଙ୍କ ପରିବାରରେ ଝଗଡ଼ା ଆରମ୍ଭ ହେଇଯିବ, ରୋଗ ବ୍ୟାଧି ମାଡ଼ି ଆସିବ, ଶରୀର ମଳିନ ପଡ଼ିଯିବ, ଶରୀର ପୁରା ଦୁର୍ବଳ ହେଇଯିବ, ଆଉ ଅଶାନ୍ତି ଲାଗି ରହିବ। ଆପଣ ଧୀରେ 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 ମୃତ୍ୟୁ ମୁଖକୁ ମଧ୍ୟ ଯାଇପାରନ୍ତି ଦର୍ଶକ ବନ୍ଧୁ। ସେଥିପାଇଁ ନିଜର ଜୋତା ପ୍ରତି ଧ୍ୟାନ ଦେବେ, ନିଜର ଜୋତା ଯେମିତି ଅଲଗା ନ ହୁଏ। ଆଉ ଜୋତା ଯେତେବେଳେ ଆପଣଙ୍କ ପୁରୁଣା ହେଇଯାଉଛି, ଆପଣ ସ୍ୱୟଂତ ଭାବରେ ତାକୁ ପୁଟୁଳା କରି ନଦୀ ନାଳରେ ବାନ୍ଧିକି ତାକୁ କ'ଣ କରନ୍ତୁ, ଫୋପାଡ଼ି ଦିଅନ୍ତୁ। ଆପଣ ଫୋପାଡ଼ି ଦିଅନ୍ତୁ। ଥରେ ନାଳରେ ଫୋପାଡ଼ି ଦେଲା ପରେ ଦିଟାକ ଚପଲ ଆପଣଙ୍କର ଆଉ କେହି କ୍ଷତି କରିପାରିବେନି। ଆଉ ଜୋତାକୁ ଆଡ଼େ ସାଡ଼େ ପକେଇବେ, ମହାବିପତ୍ତି ଘରକୁ ନେଇକି ଆସିବେ। ଜୋତା ହିଁ ଆପଣଙ୍କର ବିପଦର କାରଣ ହେଇପାରେ। ଜୋତାକୁ ବାହାରେ କେତେବେଳେ ପକାନ୍ତୁ ନାହିଁ। ବୋଲ ସଚିଦାନନ୍ଦ ଭଗବାନ କି ମାନିଲେ ମଙ୍ଗଳ, ନ ମାନିଲେ ଆପଣ ଆପଣଙ୍କର ହାତ ଉଠାନ୍ତୁ, ଦୁଇବାର ଭଗବାନ ଅମୃତ ନାମ ନେଇ ଦରବାରରୁ ବିଦାୟ ଦିଅନ୍ତୁ।
ଜୟ।
ନମସ୍ତେ ନରସିଂହାୟ ପ୍ରହ୍ଲାଦ ହଦଦାୟିନେ।
ନମସ୍ତେ ନରସିଂହାୟ ପ୍ରହ୍ଲାଦ ଲାଦଦାୟିନେ।
ନମସ୍ତେ ନରସିଂହାୟ ପ୍ରହ୍ଲାଦ ହଦଦାୟିନେ।
ନମସ୍ତେ ନରସିଂହାୟ ପ୍ରହ୍ଲାଦ ଲାଦଦାୟିନେ।
ନମୋ ନରସିଂହ, ନମୋ ନରସିଂହ, ନମୋ ନରସିଂହ, ନମୋ ନରସିଂହ।
ନମୋ ନରସିଂହ, ନମୋ ନରସିଂହ, ନମୋ ନରସିଂହ, ନମୋ ନରସିଂହ।
ନମସ୍ତେ ନରସିଂହାୟ ପ୍ରହ୍ଲାଦ ହଦଦାୟିନେ।
ନମସ୍ତେ ନରସିଂହାୟ ପ୍ରହ୍ଲାଦ ଲାଦଦାୟିନେ।
ଟିକେ ହରିବୋଲ, ହୁଳହୁଳି ହଉ, ବୋଲ ଆନନ୍ଦେ ଏକବାର। ଆହା।
ପ୍ରହ୍ଲାଦ ଲାଦଦାୟିନେ। ପ୍ରହ୍ଲାଦ ଲାଦଦାୟିନେ। ପ୍ରହ୍ଲାଦ ଲାଦଦାୟିନେ।
ବୋଲ ସଚିଦାନନ୍ଦ ଭଗବାନ କି।
ଜୟ।